ସବଜେକ୍ଟର ଜଣେ ଆସ୍ପିରାଣ୍ଟ। LTR post 2024ରେ ବାହାରିଥିଲା। ଏପର୍ଯ୍ୟନ୍ତ ଦେଢ଼ ବର୍ଷ ବିତିଗଲା ପରେ ବି ଏପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ହେଇପାରି ନାହିଁ। ଆମେମାନେ ପ୍ରିଲିମ୍ ଏକ୍ଜାମ୍ ଦେଇଛୁ, ମେନ୍ ଏକ୍ଜାମ୍ ଦେଇଛୁ, ଆମର ଆନ୍ସର୍ କି ଯଦିଓ ଆସିଛି, 4 ମାସ ବିତିଗଲାଣି ମେନ୍ସ ଏକ୍ଜାମ୍ ଦେବାର, କିନ୍ତୁ ଏପର୍ଯ୍ୟନ୍ତ ଆମ ଡିଭି ଲିଷ୍ଟ ଆସିଲା ନାହିଁ। ତେବେ ଗଭର୍ଣ୍ଣମେଣ୍ଟ ଶିକ୍ଷକମାନଙ୍କ ସହିତ, ଯେଉଁମାନେ କି ଓଡ଼ିଶାର ଜନସାଧାରଣମାନଙ୍କର, ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ବନେଇବେ, ସେମାନଙ୍କ ଭବିଷ୍ୟତ ସହିତ ଗଭର୍ଣ୍ଣମେଣ୍ଟ ଖେଳ ଖେଳୁଛି। ସେଇଥିପାଇଁ ଏପର୍ଯ୍ୟନ୍ତ ବି ରିକ୍ରୁଟମେଣ୍ଟ ଆମମାନଙ୍କୁ ମିଳିପାରିଲା ନାହିଁ। ଯେବେ ଜଣେ ଶିକ୍ଷକ ମୁଖ୍ୟମନ୍ତ୍ରୀ ହେଇଥିଲେ, ଆମକୁ ଲାଗିଥିଲା, ଆମର ବିଶ୍ୱାସ ଥିଲା କି ଜଣେ ଶିକ୍ଷକ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଶିକ୍ଷକମାନଙ୍କର ଦୁଃଖ ବୁଝିବେ ଏବଂ ଓଡ଼ିଶାରେ ପ୍ରତ୍ୟେକଟି ସ୍କୁଲରେ ଶିକ୍ଷକମାନଙ୍କର ଭ୍ୟାକେନ୍ସି ଆଉ ରହିବନି, ସବୁଠି ରିକ୍ରୁଟମେଣ୍ଟ ଶିକ୍ଷକମାନେ ହେଇପାରିବେ ଏବଂ ଛାତ୍ରଛାତ୍ରୀମାନଙ୍କ ଜୀବନ ଉଜ୍ଜଳମୟ ହେବ। କିନ୍ତୁ ଆଜି ଲାଜ ଲାଗୁଛି ଆମମାନଙ୍କୁ, ଜଣେ ଶିକ୍ଷକ ମୁଖ୍ୟମନ୍ତ୍ରୀ ଥିଲା ପରେ ବି ଶିକ୍ଷକ ଆଜି ରାଜରାସ୍ତାରେ ବୁଲୁଛି ନିଜର ହକ୍ ପାଇଁ। ଦେଢ଼ ବର୍ଷ ବିତିଗଲା ପରେ ମଧ୍ୟ ଆମମାନଙ୍କର ଏପର୍ଯ୍ୟନ୍ତ ଜଏନ୍ ହେଲାନି। ଏହି କାରଣ ପାଇଁ ପୂର୍ବରୁ ଆମେ ବାରମ୍ବାର ବାରମ୍ବାର OSSC office ଆସିଛୁ, ବାରମ୍ବାର ଦାବି ଜଣାଉଛୁ କି କେମିତି ପ୍ରୋସେସକୁ ତ୍ୱରାନ୍ୱିତ କରାଯାଉ। କିନ୍ତୁ OSSC ଆମକୁ ଭରସା ଦେଇ ଚାଲିଛି, ଡେଟ୍ ପରେ ଡେଟ୍ ଗଡ଼େଇ ଗଡ଼େଇ ଚାଲିଛି। ଏପର୍ଯ୍ୟନ୍ତ ବି ଆମମାନଙ୍କର ଡିଭି ଲିଷ୍ଟ ବାହାରିଲା ନାହିଁ। OSSC answer ଦେଇଛି ଆମକୁ କି ଆମକୁ ଉପର ମହଲରୁ ଏପର୍ଯ୍ୟନ୍ତ ପରମିସନ୍ ମିଳିନି। ତ OSSC ଉପରେ କିଏ? ସରକାର। ତ ସରକାର ନିଶ୍ଚୟ ଭାବରେ ଏ ପ୍ରତି ତ୍ୱରାନ୍ୱିତ ଭାବରେ ପଦକ୍ଷେପ ନେବା ଦରକାର, ଯାହାଦ୍ୱାରା କି ଶିକ୍ଷକମାନଙ୍କର ଭବିଷ୍ୟତ ସହିତ ଖେଳ ନ ଖେଳିକି, ଓଡ଼ିଶାର ଛୋଟ ଛୋଟ ପିଲାମାନଙ୍କ ଭବିଷ୍ୟତ ସହିତ ନ ଖେଳି ଆମକୁ ତୁରନ୍ତ ତ୍ୱରାନ୍ୱିତ, I mean ତ୍ୱରାନ୍ୱିତ ଭାବରେ, ତୁରନ୍ତ ଭାବରେ ଆମକୁ ପୋଷ୍ଟ ଦିଆଯାଉ, ରିକ୍ରୁଟମେଣ୍ଟ କରାଯାଉ।
ଆଜି ରାଜରାସ୍ତାରେ ବସିଛନ୍ତି, କାଲି ସକାଳୁ ଯେତେବେଳେ ସରକାର ନ ଶୁଣିବେ, କ'ଣ କରିବେ?
ଯଦି ଆଜି ଦେଢ଼ ବର୍ଷ ଅପେକ୍ଷା କଲା ପରେ ଆଜି ଆମେ ରାଜରାସ୍ତାରେ ଅଛୁ, ଯଦି କାଲି ସକାଳେ ସରକାର ଆମ କଥାକୁ ନ ଶୁଣିଲା ଏବଂ 7 ଦିନ, ଓକେ, 15 ଦିନ ଭିତରେ ଯଦି ଆମ ରେଜଲ୍ଟ ନ ବାହାରିଲା, ତାହେଲେ ଆମେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ। ଆମେ ଆଜି ଏଠି ବସିଛୁ, କାଲି ସେ ଆସେମ୍ବଲି ଭିତରେ ବସିବୁ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବୁ, କିନ୍ତୁ ଆମେ ଆନ୍ଦୋଳନରୁ ଓହରିବୁ ନାହିଁ। ଶିକ୍ଷକ ଯଦି କ୍ଲାସ୍ ରୁମ୍ରେ ବସି ପିଲାର ଭବିଷ୍ୟତ ନିର୍ମାଣ କରିପାରେ, ଶିକ୍ଷକ ରାଜରାସ୍ତାକୁ ଓହ୍ଲେଇ ପାରେ ନିଜର ହକ୍ ପାଇଁ। ଆଉ ଆମେ ନିଜର ହକ୍ ପାଇଁ ଯାହା ବି କରିବାକୁ ପଡ଼ିବ, ଯେତେ କଷ୍ଟ କରିବାକୁ ପଡ଼ିବ। କେବଳ ଭୁବନେଶ୍ୱର ପିଲା ନୁହେଁ, ପିଲାମାନେ ସୁନ୍ଦରଗଡ଼, ବଲାଙ୍ଗୀର, ବିଭିନ୍ନ ଓଡ଼ିଶାର ସମସ୍ତ ରାଜ୍ୟରୁ, ସମସ୍ତ ଜିଲ୍ଲାରୁ ପିଲାମାନେ ଏଠି ଉପସ୍ଥିତ ହେଇଛନ୍ତି। ନ ଖାଇ ନ ପିଇ ସକାଳ ସକାଳ 8ଟାରୁ ଆମେ ଏଠି ବସିଛୁ କି ସରକାର କେମିତି ଆମକୁ ପ୍ରତିଶ୍ରୁତି ଦେଉ ଏବଂ ସରକାର କେମିତି ସଠିକ ଭାବରେ ପଦକ୍ଷେପ ନିଆଯାଉ। ଆଉ ଯଦି ନ ନେଲା, ଆମେ ଆହୁରି ଆନ୍ଦୋଳନକୁ ତ୍ୱରାନ୍ୱିତ କରିବୁ। କେବଳ ଆମେ ନୁହେଁ, ଆମ ସହିତ ଆମ ସପରିବାର ଆସି ଏଠି ପହଞ୍ଚିବୁ, ସପରିବାର ଆସେମ୍ବଲି ଭିତରେ ବସିବୁ। ଦେଖିବା ସରକାର କେମିତି ଆମର ତ୍ୱରାନ୍ୱିତ ନ କରିବ, ଆମେ ଏଇଟା ଦେଖିବୁ।
ସରକାର କହୁଥିଲେ କି ଦେଢ଼ ବର୍ଷ ଭିତରେ 1.5 ଲକ୍ଷର ନିଯୁକ୍ତି ଆସିଯିବ।
ଆଜ୍ଞା, ସରକାର ଗୋଟିଏ ଟିଭି ଚ୍ୟାନେଲରେ, ଯାହାକି ସରକାରଙ୍କ ଟିଭି ଚ୍ୟାନେଲ, ସେଇଠି ଯାଇକି ସରକାର କହିଲେ କି 1.5 ଲକ୍ଷ ନିଯୁକ୍ତି କରିଛନ୍ତି। ଆମେମାନେ ଏଠି ସମସ୍ତେ ଅଛନ୍ତି, ସମସ୍ତେ ଟିଚର୍ସ ପାଇଁ, ଶିକ୍ଷକ ପାଇଁ ପ୍ରିପାରେସନ୍ କରୁଛନ୍ତି। ଆପଣ ପଚାରନ୍ତୁ ନିଜେ, ଦେଢ଼ ବର୍ଷ ପରେ, ଦେଢ଼ ବର୍ଷ ଭିତରେ ଗୋଟିଏ ସିଙ୍ଗିଲ୍ ଟିଚର ବି ରିକ୍ରୁଟମେଣ୍ଟ ହେଇନାହାନ୍ତି। ଏଇ ଗଭର୍ଣ୍ଣମେଣ୍ଟ ଗୋଟିଏ ଟିଚର ବି ରିକ୍ରୁଟମେଣ୍ଟ କରିନି। ଏଇ LTR post BJD ଗଭର୍ଣ୍ଣମେଣ୍ଟର ଥିଲା, ପୂର୍ବ ଗଭର୍ଣ୍ଣମେଣ୍ଟର। LTR post ବାହାରିଲା, ଆମ ରେଜଲ୍ଟ ଠିକ୍ ଅଛି, ଆମେ ମାନୁଛୁ, କିନ୍ତୁ ଦେଢ଼ ବର୍ଷ ଭିତରେ ଗୋଟିଏ ସିଙ୍ଗିଲ୍ ଟିଚର ରିକ୍ରୁଟମେଣ୍ଟ ହେଇନାହାନ୍ତି। ଓଡ଼ିଶାବାସୀ ଜାଣି ରଖନ୍ତୁ, ଏ ସରକାର କେବଳ ବାହାସ୍ଫୋଟ ମାରିଛି, ଏତେ ଟିଚର, ଏତେ ରିକ୍ରୁଟମେଣ୍ଟ ହେଇଯାଉଛନ୍ତି, କିନ୍ତୁ ଗୋଟେ ଟିଚର ବି ହେଇନାହାନ୍ତି। ଆଉ ଜଲ୍ଦି LTR recruitment ନହେଲା, ତାପରେ SSB କେମିତି ବାହାରିବ, OAVS କେମିତି ବାହାରିବ? ଆଉ ଆମେମାନେ LTR result ଜାଣିଲେ ସିନା ତା ପରବର୍ତ୍ତୀ ପଦକ୍ଷେପ କ'ଣ ନେବୁ ଚିନ୍ତା କରିବୁ, ସେଥିପାଇଁ ପ୍ରିପାରେସନ୍ କରିବୁ। ଆମେମାନେ ତ ଏବେ ଦ୍ୱନ୍ଦ୍ୱରେ ଅଛୁ, ଆମର ଏଇଟା ହେବ କି ନ ହେବ, ନା ଆମେ ପାଠ ପଢ଼ିବୁ। ସମସ୍ତେ ଆମେ କିଛି ନା କିଛି କର୍ମକ୍ଷେତ୍ରରେ ନିଯୁକ୍ତି ଅଛୁ, କେଉଁଠି ନା କେଉଁଠି ପାଠ ପଢ଼ଉଛୁ। ଆମେମାନେ ଆମ ଭବିଷ୍ୟତ ନେଇକି ଅନ୍ଧାରରେ ଅଛୁ କି କ'ଣ ଯାଉଛି, କୁଆଡ଼େ ଯାଉଛି ଶିକ୍ଷା ବ୍ୟବସ୍ଥା ଆଜିର।
ଓଡ଼ିଆ ଅସ୍ମିତା ନେଇକି ସରକାର ଯେତେବେଳେ ଆସିଲେ, ସରକାର କହିଥିଲେ।
ଓଡ଼ିଆ ଅସ୍ମିତା ବୋଧେ ମୋତେ ଲାଗୁଛି, ଆମ ସମସ୍ତଙ୍କୁ ଲାଗୁଛି, ଅନୁଭବ ହେଉଛି, ଓଡ଼ିଆ ଅସ୍ମିତା ବୋଧେ କେବଳ ଓଡ଼ିଶାର ଇଲେକ୍ସନ୍ ପାଇଁ ଥିଲା। ଇଲେକ୍ସନ୍ ସରିଗଲା, ଓଡ଼ିଆ ଅସ୍ମିତା ଗାୟବ। ଆରେ, ଓଡ଼ିଆ ଅସ୍ମିତା କଥା କହୁଛନ୍ତି ଆପଣ, ସେଇ ଓଡ଼ିଆ ପିଲା ବାଟି ବସୁଛନ୍ତି, ତାଙ୍କର ଏକ୍ଜାମ୍ ହେଇନି, ଦେଢ଼ ବର୍ଷ ହେଲାଣି। କି ଓଡ଼ିଆ ଅସ୍ମିତା? ଆରେ, କି ଓଡ଼ିଆ ଅସ୍ମିତା? ଓଡ଼ିଶାର ଟିଚର ମାନେ ଏଠି ଛିଡ଼ା ହେଇଛନ୍ତି, କି ଓଡ଼ିଆ ଅସ୍ମିତା? ଏଗୁଡ଼ା କ'ଣ ଓଡ଼ିଆ ଅସ୍ମିତାରେ ଯାଉନି? ଯାଉନି ଏଗୁଡ଼ା ଓଡ଼ିଆ ଅସ୍ମିତାରେ?
ଡବଲ ଇଞ୍ଜିନର ସରକାର ଆସିଛି, କିନ୍ତୁ ନିଶ୍ଚିତ ପୂରଣ କରିବ ବୋଲି ଦାବି ରହୁଛି।
ଡବଲ ଇଞ୍ଜିନ୍ କଥା ସାର୍, ମୁଁ ତ ପଲିଟିକାଲି ଷ୍ଟେଟମେଣ୍ଟ ଦେଇପାରିବି ନାହିଁ, ସେ ବିଷୟରେ ମୁଁ ଜାଣିନି, ଡବଲ ଇଞ୍ଜିନ୍ କି ଟ୍ରିପଲ୍ ଇଞ୍ଜିନ୍। ବଟ୍ ମୋତେ ଲାଗୁଛି ଆମେ ଶିକ୍ଷକମାନଙ୍କ ପାଇଁ ଏଠି ଆସିଛୁ। ଆମ ଶିକ୍ଷକମାନଙ୍କର ଇଞ୍ଜିନ୍କୁ ବୋଧେ ଜଣେ ଶିକ୍ଷକ ମୁଖ୍ୟମନ୍ତ୍ରୀ ହେଲା ପରେ ଷ୍ଟପ୍ କରିଦେଇଛନ୍ତି। ଆମ ଶିକ୍ଷକଙ୍କର ଇଞ୍ଜିନ୍ ହିଁ ଚାଲୁନି। ଆଉ କୌଣସି ପଲିଟିକାଲ ଷ୍ଟେଟମେଣ୍ଟ ମୁଁ ଦେଇପାରିବି ନାହିଁ। ଡବଲ ଇଞ୍ଜିନ୍ ହେଇପାରେ କି ଟ୍ରିପଲ୍ ଇଞ୍ଜିନ୍ ହେଇପାରେ, we don't know about that. We want only justice. We want DV list. We want exam. ଆଉ ଆର୍ଟ୍ସ ଓଡ଼ିଆର ଏକ୍ଜାମ୍ ତୁରନ୍ତ ହଉ ଏବଂ ଆମମାନଙ୍କ ଡିଭି ଲିଷ୍ଟ, ଯେଉଁ ପିଲାମାନଙ୍କର ଏକ୍ଜାମ୍ ସରିଛି, ପ୍ରିଲିମ୍ ସରିଛି, ମେନ୍ ସରିଛି, ସେମାନଙ୍କ ତୁରନ୍ତ ଏକ୍ଜାମ୍ ହଉ। ଆଉ ଗୋଟେ ବଡ଼ କଥା, ଏ ସରକାର ଆଉ OSS କ'ଣ କରୁଛି ନା, ଏ ରେଜଲ୍ଟରେ କେସ୍ ନମ୍ବର ପକେଇକି ଦେଉଛି।
ୱିଦାଉଟ୍ କେସ୍ ନମ୍ବରରେ ଆମ ରେଜଲ୍ଟ ବାହାରୁ, ୱିଦାଉଟ୍ କେସ୍ ନମ୍ବରରେ। ଆଉ ଯଦି ୱିଦାଉଟ୍ କେସ୍ ନମ୍ବର ନ ବାହାରିଲା, ଏମାନେ ଯେଉଁ ମେଣ୍ଟାଲ ଗେମ୍ ଖେଳୁଛନ୍ତି ଆମମାନଙ୍କ ସହିତ, ଆମେ ବି କିଛି କମ୍ ନୁହଁ। ଆମେମାନେ ଯଦି ଏଠି 1000 ସଂଖ୍ୟାରେ ଆଜି ଏଠି ଏକତ୍ରିତ ହେଇଛୁ, ଆଗାମୀ ଟାଇମ୍ରେ 10,000 ସଂଖ୍ୟାରେ ଏକତ୍ରିତ ହେବୁ, କେବଳ ଶିକ୍ଷକମାନଙ୍କର ଭବିଷ୍ୟତ ପାଇଁ, ଆମମାନଙ୍କ ଭବିଷ୍ୟତ ପାଇଁ।
ପରୀକ୍ଷା ଆମର କ୍ରାଇଟେରିଆ ଥିଲା ଯେ ଆକ୍ଚୁଆଲି ପୋଷ୍ଟଟା ହେଉଛି ବିଜେଡ଼ି ଗଭର୍ଣ୍ଣମେଣ୍ଟ। ତ ଦୁଇ ତିନିଟା ଷ୍ଟ୍ରାଇକ୍ ସରିଲା ପରେ ଏଇ ପୋଷ୍ଟ, ଏଇ ପରୀକ୍ଷାଟା ହେଲା। ତଥାପି ସବୁ ପ୍ରକାର କ୍ରାଇଟେରିଆ ଯାହା ଗଭର୍ଣ୍ଣମେଣ୍ଟ ମେନସନ୍ କରିଥିଲା, ଆମେ ସବୁ ଆଶାୟୀ ମାନେ ସବୁ କ୍ଲିୟର କଲୁ, ସବୁ କଲୁ, ତଥାପି ରେଜଲ୍ଟ ଆସୁନି। ଏବେ ଜଣେ କିଏ ଓଏସ୍ଏସ୍ସି ଚେୟାରମ୍ୟାନ୍ କହୁଛନ୍ତି ଯେ ମୁଁ ଡରୁଛି, ମୋ ଅଫିସ୍ ପାଖକୁ ଗ୍ୟାଦରିଂ ହେଲେ ଆମେ ଡରୁଛୁ। ଆମେ ଜାଣିବାକୁ ଚାହୁଁଛୁ ଯେ ତ କିଏ ସେ ଲୋକ ଯାହା ଯୋଗୁ କି ଓଏସ୍ଏସ୍ସି ଅଫିସ ଚେୟାରମ୍ୟାନ୍ ଡରୁଛନ୍ତି? ମାନେ କିଏ? ମୋହନ ଚରଣ ମାଝୀ ତ କହୁଛନ୍ତି ଆମର ଦୁର୍ନୀତି ହବନି, ଆମର ସବୁ ଜିନିଷ କ୍ଲିୟର ହବ। କୌଣସି ଜିନିଷରେ ଆଜ୍ଞା କ୍ଲାରିଟି ନାହିଁ। ଯୋଉ କ୍ଲାରିଟି ନାହିଁ, ଆମେ ସମସ୍ତେ ଡାଉଟରେ, ଆମେ କରିବୁ କ'ଣ? ଆମେ ବର୍ତ୍ତମାନ ଚିନ୍ତାରେ, ଆମର ରେଜଲ୍ଟ କେବେ ଆସିବ? ରେଜଲ୍ଟ, ହଁ, ଯେମିତି ଷ୍ଟ୍ରାଇକ୍ ହେଇକି କିଛି ଶୁଣା ହେଉଛି, ସେ ଗୋଟେ ଗୋଟେ କିଛି କାଢ଼ି ଦେଉଛି, କିଛି ପିସିଏମ୍ର ସିବିଜେଡ଼ର କିଛି କାଢ଼ି ଦେଉଛି, ସେ ଡିଭି ଲିଷ୍ଟ, ସରି, ଡିଭି ନୁହଁ, ଆମର ରେଜଲ୍ଟ କାଢ଼ି ଦେଉଛି। କିନ୍ତୁ ଏବେ କ'ଣ ହେଉଛି, ଆମେ ଚାହୁଁଛୁ ଆମର ଜଷ୍ଟିସ୍, ଆମର ଡିଭି ଲିଷ୍ଟ କେବେ ଆସିବ, ରେଜଲ୍ଟ କେବେ ଆସିବ। ଆଉ ଗୋଟେ ଆଜ୍ଞା କଥା ଅଛି ଗୀତାରେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଆମେ କର୍ମ କରି ଚାଲିବା, ଫଳକୁ ଆଶା ରଖିବା ନାହିଁ। କିନ୍ତୁ ଆମେ ସେଇ କ୍ରାଇଟେରିଆରେ ବଞ୍ଚୁଛୁ, ଆମେ ସେଇ କ୍ରାଇଟେରିଆରେ ବଞ୍ଚୁଛୁ, ଫଳକୁ ଆଶା, ଆମେ ଜାଣିନୁ ରେଜଲ୍ଟ କ'ଣ ହବ, କିନ୍ତୁ ଆମର ସବୁ ଜିନିଷ ଆଜ୍ଞା କ୍ଲାରିଟିରେ ଆସୁ, ଆମର ଜବ୍ ପ୍ରୋସେସଟା ଭଲସେ ହଉ, ମାନେ କୌଣସି ଦୁର୍ନୀତି ନ ହଉ, ମାନେ ଯାହା ସ୍ୱଚ୍ଛତାର ସହିତ ସବୁ ମେଣ୍ଟେନ୍ ହେଇକି ଦିଆଯାଉ।
ସରକାର କହୁଛନ୍ତି ଯେ
ସବୁ କୁହା ହେଉଛି, କିଏ ଆମେ ମନା କରୁଛୁ? ସେ କହୁଛନ୍ତି ବହୁ ଜିନିଷ ଆସୁଛି। ମୋ କହିବା କଥା, ତୁମେ ଯାହା କର, କିଛି ଗୋଟେ ପ୍ରପର ଫର୍ମାଟରେ କ୍ଲାରିଟି ସହକାରେ କାମ କର। କହିବାଟା ଆଜ୍ଞା ସବୁ ସହଜ, କିନ୍ତୁ କରିବାଟା କଷ୍ଟ। ସେ ଠିକ୍ ସେ ମେଣ୍ଟେନ୍ କରୁନାହାନ୍ତି।
ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ, ସେ ଶିକ୍ଷକଙ୍କ କଥା ବୁଝିପାରୁନାହାନ୍ତି।
ହଁ, ଆମେ କାହାକୁ ଇଣ୍ଡିକେଟ୍ କରିବା ସେଇଟା ଆମ ଉଦ୍ଦେଶ୍ୟ ନୁହଁ। ସେଇଟା ଆମ ଉଦ୍ଦେଶ୍ୟ। ଆମ ଉଦ୍ଦେଶ୍ୟ ଯେ ଆମ ଓଡ଼ିଶାରେ ଯାହା ବି ହେଉଛି, ତୁମେ ଗୋଟେ ପ୍ରପର ପ୍ରୋସେସରେ କର, ଗୋଟେ ଟାଇମିଂରେ କାମ ସାର। କୌଣସି ଟାଇମିଂ, କୌଣସି କ୍ଲାରିଟି କିଛି ଏଠି ମେଣ୍ଟେନ୍ ହେଉନି, କେବଳ ଟାଇମ୍ ଗଡ଼ି ଚାଲିଛି। ହଁ, ଆଉ ଗୋଟେ ଜିନିଷ ମୁଁ କହୁଛି, ଯେଉଁମାନେ କେସ୍ କଲେ, ଯେଉଁମାନେ କହିଲେ କୋର୍ଟରେ କେସ୍ କରୁଛି, ଯେଉଁମାନେ ପ୍ରିଲିମ୍ସ କ୍ୱାଲିଫାଇ କରିପାରୁନାହାନ୍ତି, ସେଇମାନେ ଯାଇ କେସ୍ କରୁଛନ୍ତି, ଯାହାଫଳରେ ଆମେମାନେ ସବୁ ସଫର ରହୁଛୁ। ଆମେମାନେ ସବୁ ପରୀକ୍ଷା ଭଲସେ କ୍ଲିୟର କଲା ପରେ ବି କେତେ ଦିନ ନେଇକି ବସିବୁ? ବହୁତ ଡିପ୍ରେସନ୍, ଆମ ଷ୍ଟୁଡେଣ୍ଟ ଲାଇଫ୍ ବହୁତ ଡିପ୍ରେସନରେ କଟୁଛି।
ଆଗାମୀ ଦିନରେ କ'ଣ ରହିବ, ସରକାରଙ୍କ ପାଖକୁ ଦାବି କ'ଣ ରହିବ?
ମୁଁ ଭାବୁଛି ଯେ ଯେତିକି ଆମର ସବୁ ପ୍ରୋସେସ୍ ହେଲାଣି, ଯେତିକି ପିଲାମାନେ ସବୁ ପିଲାମାନେ ସଫର ହେଲେଣି, ତାଙ୍କ କାନକୁ କଥା ଯାଉଥିବ। ତ ଆମ ପରୀକ୍ଷା ଦେବାଟା କିଛି ଭୁଲ ନୁହଁ। ଆମେ ବି କହୁନୁ ଆମ ପରୀକ୍ଷାରେ କିଛି ପ୍ରୋବ୍ଲେମ୍ ହେଇଛି, କିନ୍ତୁ ସେଇଟା ଆମେ କିଛି କହୁନୁ, ଆମେ କିଛି ବି କହୁନୁ। ଆମେ କହୁଛୁ ତୁମେ ଭଲସେ ରେଜଲ୍ଟଟା ପବ୍ଲିଶ କରିଦିଅ, ଯିଏ ପାଇବା କଥା, ଯିଏ ଯେମିତି ମାର୍କ ରଖିଥିବ ସେ ଜବ୍ ପାଇବ।
ଆମେ ସାମାନ୍ୟ ରେଜଲ୍ଟ ପାଇଁ ଏଠି ଆସି ଅଛୁ।
ଆମେ ସମସ୍ତେ ଏଠି ଆସୁଛୁ, ସମସ୍ତଙ୍କର ପ୍ରୋବ୍ଲେମ୍ ହେଉଛି କି ଆମର LTR 3 ବର୍ଷ ହେଇଗଲାଣି ଆସି ପୂରଣ କିନ୍ତୁ ହେଇପାରୁନି। ଆମେ ସେଇଟା ସେଇ ପ୍ରୋସେସ୍ କେତେ ଜଲ୍ଦି ସମ୍ଭବ ପସିବୁଲ୍ ହେଇପାରୁଛି ବା ସମ୍ଭବ କମ୍ପ୍ଲିଟ୍ ହେଇପାରୁଛି, ସେଇଥିପାଇଁ ସମସ୍ତେ ଆସୁଛୁ। ସମସ୍ତଙ୍କର ପ୍ରୋବ୍ଲେମ୍ ଏଠି ଅଛି। ପିଲା ଆସୁଛନ୍ତି କିଛି ଆର୍ଟ, ଆମ ଆର୍ଟସ୍ ପିଲାଙ୍କର ଏପର୍ଯ୍ୟନ୍ତ ଏକ୍ଜାମ୍ ସରିନି, PCM CGL ପିଲାଙ୍କର ରେଜଲ୍ଟ ଆସୁନି। ମାନେ 3 ବର୍ଷ ସରିଗଲା, ଆଉ କେତେ ଦିନ ଲାଗିବ ଏ ଏକ୍ଜାମ୍କୁ କମ୍ପ୍ଲିଟ୍ କରିବା ପାଇଁ? ମୋର ଗଭର୍ଣ୍ଣମେଣ୍ଟ ପାଖରେ ଖାଲି ଏତିକି ରିକ୍ୱେଷ୍ଟ, ଆଉ କେତେ ବର୍ଷ ଲଗେଇବେ? ଆଉ 5 ବର୍ଷ ଲଗେଇବେ? ଆଉ କେତେ ବର୍ଷ ଲାଗିବ କମ୍ପ୍ଲିଟ୍ କରିବା ପାଇଁ?
ଚାଲିବ ପୁଣି ଆମେ ଆଉ ଅଲଗା ଏକ୍ଜାମ୍ ପ୍ରିପେୟାର ହେବୁ ନା ନାହିଁ? ଆଗକୁ ଆମର ଏ ରିକ୍ରୁଟମେଣ୍ଟଟା ସରିନି ବୋଲିକି ଆମର SSB ହଉ କିମ୍ବା OAVS ହଉ, କୌଣସି ଏକ୍ଜାମ୍ ଆସିପାରୁନି। ଆମେ ଗୋଟେ ଏକ୍ଜାମ୍ରେ ଷ୍ଟକ୍ ହେଇଯାଇଛୁ। ଆମର ଏକ୍ଜାମ୍
ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ, ତ ଶିକ୍ଷକ କଥା, ଶିକ୍ଷକ ଆଜି ରାଜରାସ୍ତାରେ ସେ।
ଆଗରୁ ବି ଆମର ଏମିତି ଯେଉଁ ଜେଟି ବାହାରିଥିଲା, ଜେଟିରେ ବି ସେମିତି ଆମର 20,000 କହିକି 12,000 ଆମର ଦିଆଗଲା, ପୋଷ୍ଟିଂ ଦିଆଗଲା, 8,000 କୁଆଡ଼େ ଗଲା ଆମେ ଜାଣିପାରୁନୁ। କହିଲେ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ, କିନ୍ତୁ ଆସିଲାନି। ସେଥିରେ ବି ଆମେ ଆସ୍ପିରାଣ୍ଟ ଥିଲୁ, ତାକୁ ଛାଡ଼ିକି ପୁଣି ଆ ପାଇଁ ପ୍ରିପେୟାର ହେଲୁ। ଆମେ କେତେ ଦିନ ଆଉ ଏମିତି ମାନେ ଗୋଟେ ଜିନିଷରେ ଷ୍ଟକ୍ ହେଇକି ରହିବୁ? ସେଥିପାଇଁ ଆମର ସରକାରଙ୍କ ପାଖରେ ଏତିକି ନିବେଦନ କି ଆମ ପ୍ରୋସେସଟା ଯାହା ବି ଏଣ୍ଟାୟାର ପ୍ରୋସେସ୍ ଅଛି, ଜଲ୍ଦି ସ୍ପିଡ଼ ମାସେ ବହୁତ ଦିନ ଅଲରେଡ଼ି ନେଇ ସାରିଲେଣି ଟାଇମ୍। ଆମକୁ ଆଉ ଏତେ ମାନେ ଅପେକ୍ଷା କରାନି, ଆମ ଧୈର୍ଯ୍ୟ ବି ଭାଙ୍ଗି ଭାଙ୍ଗି ଯାଉଛି। ଆମର ଆଉ ସେତିକି ପେସେନ୍ସ ନାହିଁ କି ଗୋଟେ ଜିନିଷକୁ ଆମେ ଏତେ ଦିନ ପ୍ରିପେୟାର କରିବୁ। ତ ଏତିକି ମୋ ସରକାରଙ୍କ ପାଖରେ ନିବେଦନ କି ସେ ଆମର ପ୍ରୋସେସଟାକୁ ସ୍ପିଡ୍ ଅପ୍ କରାନ୍ତୁ, ଆମକୁ ଟିକେ ଶାନ୍ତି ଦିଅନ୍ତୁ।
ଆଜ୍ଞା, ଆପଣ ସବୁଦିନ ନ୍ୟୁଜ୍ ଚ୍ୟାନେଲ ଖୋଲି ଦିଅନ୍ତୁ, ଦେଖିବେ ଆମ ସିଏମ୍ ସାର୍ କହୁଛନ୍ତି 2 ଲକ୍ଷ ନିଯୁକ୍ତି ଆସିଯାଉଛି, ଏଇ ବର୍ଷ 2 ଲକ୍ଷ ନିଯୁକ୍ତି ଶେଷ ହେଇଯିବ। କାହିଁ 2 ଲକ୍ଷ ତ ଛାଡ଼, ଆମ ଏଲଟିଆର ପ୍ରୋସେସଟା ଏପର୍ଯ୍ୟନ୍ତ 3 ବର୍ଷ ଲାଗି କମ୍ପ୍ଲିଟ୍ ହଉନି। କାହିଁକି ମିଛ ପ୍ରତିଶ୍ରୁତି ଦଉଛନ୍ତି ଷ୍ଟୁଡେଣ୍ଟକୁ? କାହିଁକି ଆଶା ଭରସା ଦଉଛନ୍ତି ବାପା ମାଆଙ୍କୁ? ଆପଣ ଯୋଗ୍ୟ ନୁହନ୍ତି ପ୍ରୋସେସ କମ୍ପ୍ଲିଟ୍ କରିବା ପାଇଁ, ଆପଣ କାହିଁକି ଭରସା ଦଉଛନ୍ତି?
କହିବା କଥା କି ଗତ ସରକାରରେ ଯେଉଁ ପ୍ରୋସେସ୍ ଚାଲିଥିଲା, ସେଇ ପ୍ରୋସେସକୁ ବର୍ତ୍ତମାନ ଚଲାଉଛନ୍ତି।
ଇଏ ଯୋଉ ଏଲଟିଆର ପ୍ରୋସେସ, ଏଇଟା ବିଜେପି ଗଭର୍ଣ୍ଣମେଣ୍ଟ ବାହାର କରିନି, ଏଇଟା ବିଜେଡି ଗଭର୍ଣ୍ଣମେଣ୍ଟର ପୋଷ୍ଟ। ଆଜି ପର୍ଯ୍ୟନ୍ତ 3 ବର୍ଷ ହେଲାଣି କମ୍ପ୍ଲିଟ୍ ହେଇପାରୁନି।
ତ ଆଗାମୀ ଦିନରେ ଯଦି ସରକାର ନ ଶୁଣନ୍ତି, କ'ଣ କରିବେ?
ସରକାର ନ ଶୁଣିଲେ ଆମେ ମାନେ ସମସ୍ତେ ଶିକ୍ଷକ ଆସେ ଆଜ୍ଞା, ଆମେ ଏଠି ପୋଲାଇଟଲି ବିହେଭ୍ କରିକି ପୋଲାଇଟଲି ଆନ୍ଦୋଳନ କରୁଛୁ। ଯଦି ଫ୍ୟୁଚର ଏ ପ୍ରୋସେସ୍ 3 ମାସ ଭିତରେ କମ୍ପ୍ଲିଟ୍ ନ ହୁଏ, ତାପରେ ଶିକ୍ଷକ ଆସେ ଟୋଟାଲ ପୁରା ସିଏମ୍ ସାର୍ଙ୍କର ହାଉସ୍ ବି ବାସଭବନ ଘେରାଉ କରିବାକୁ ପଛେଇବେନି।
ଆମେ ଆମର ପୋଲାଇଟ୍ ହିସାବରେ, ଆମ ହମ୍ବୁଲ ନେଚର ହିସାବରେ ଆମେ ଯେତେ ବାଟ ଯିବା କଥା।
ଆଜି ଲାଜ।